ତାରି ସୁଧ ପଇସାରେ ହିଁ ୧୪୦୦ କୋଟି ଟଙ୍କାରେ ରାମ ମନ୍ଦିର ହେଇଛି, ଯୋଉଟା ଆମ ପାଇଁ ଠାକୁର ବା ଧାର୍ମିକ ବା ପନ୍ଥ ନୁହେଁ।
ସୋ ଏଇ ୪୨୦୦ କୋଟି ଆଉ ୧୪୦୦ କୋଟି ଏଇ ଟଙ୍କା ଏତେ ଡିଫରେଣ୍ଟ ମାନେ କେମିତି ଟିକେ ଆପଣ କହିବେ, ଆପଣଙ୍କ କ'ଣ ଇନଫର୍ମେସନ?
ଦେଖନ୍ତୁ, ଇଏ ୧୪୦୦ କୋଟି ଟଙ୍କା ପ୍ରବଳ ଦୁର୍ନୀତି କରିଛି। ଜଗନ୍ନାଥଙ୍କ ନାଁରେ ୪୨୦୦ କୋଟି ଟଙ୍କା ଚାରିଟା ପାଇଖାନା ନିର୍ମାଣରେ ଖର୍ଚ୍ଚ କରିଦେଲେ। ୫-୫ ଲକ୍ଷ ଟଙ୍କା ଜଣେ ବିଜୁ
ଆମର ରାମ ମନ୍ଦିର ଖର୍ଚ୍ଚ କେତେ ହେଇଛି?
ମାତ୍ର ୧୪୦୦ କୋଟି ଟଙ୍କା ଖର୍ଚ୍ଚ, ତା ପୁଣି ଏ ୪୨ କୋଟି ଟଙ୍କା ଜନତାର ପଇସା।
ପଇସା।
ଜନତାଙ୍କ ପଇସାକୁ ସେମାନେ କୋଉ ଭଳି ଢଙ୍ଗରେ ବ୍ୟବହାର କରୁଛନ୍ତି ଆପଣ ଦେଖୁଥାନ୍ତୁ। ଜନତାର ପଇସାକୁ ସେମାନେ କୋଟି କୋଟି ଟଙ୍କା ବିନିଯୋଗ କଲେ। ମଦ, ମାଂସ, କୁକୁଡ଼ା, ମଦ ବୋତଲ ଖାଇ ଅଭଡ଼ା କୁଡ଼ୁଆ ଭିତରେ ଆପଣ ଟିଭିରେ ଦେଖୁଥିବେ, ମଦ ମାଂସ ଖାଇ ଅଭଡ଼ା କୁଡ଼ୁଆ ଭିତରେ ବି ମଦ ବୋତଲ ରଖାହେଇଛି ପୁରୀରେ, ଆପଣ ଦେଖୁଥିବେ, ଗଡ଼ୁଥିବେ।
ତାହେଲେ
ତେଣୁ ଏଇଭଳିଆ କ'ଣ ହିସାବ ଦେବାକୁ ପଡ଼ିବ। ଏ ଆଗାମୀ ନିର୍ବାଚନରେ ଆମେ ହିସାବ ମାଗିବୁ। ୫-୫ ଲକ୍ଷ ଟଙ୍କା ଆମେ ଶୁଣୁଛୁ ଯେ ପ୍ରତ୍ୟେକ ୱାର୍ଡ଼କୁ ଦେଇଛନ୍ତି, ମାତ୍ର ୫ ଟଙ୍କା ବି ଆମେ କେଉଁ ୱାର୍ଡ଼କୁ ରାମ ମନ୍ଦିର ପାଇଁ ଯେଉଁ ପ୍ରୋସେସନ୍ ହେଲା, କଟକ ସହର ଅଦ୍ଭୁତପୂର୍ବ ଭବ୍ୟ ବାତାବରଣ ହେଲା, ଆମେ କେହି କିଛି କରୁନାହିଁ। କି ଜାତି, କି ଧର୍ମ, କି ସବୁଥିରେ ନିର୍ବିଶେଷରେ ସମସ୍ତେ ବିରାଟ ବାଧ୍ୟ ଦେବାକୁ।
ତାହେଲେ ଏ ବର ହିସାବ ଦବ? ଯଦି ନ ଦେଲା?
ଏଇ ନିର୍ବାଚନ ନଦେଲେ ପରାସ୍ତ ହବ। ଏ ଯୁବକ ସମାଜ ପରାସ୍ତ କରିବେ। ପଚାରନ୍ତୁ, ଏ ଯୁବକମାନଙ୍କୁ ଇଣ୍ଟରଭ୍ୟୁ ନିଅନ୍ତୁ। ଏ ଯୁବକମାନେ ନିଶ୍ଚିତ ଏ ସରକାରକୁ ପରାସ୍ତ କରିବେ। ଏ ସରକାରକୁ ଓପାଡ଼ି ଫୋପାଡ଼ି ହେବା ପାଇଁ ସମସ୍ତେ ବଦ୍ଧପରିକର ହେଇଛନ୍ତି। ଆଗାମୀ ଇଏ ବିନା ଭ୍ରଷ୍ଟାଚାରର ପଇସା, ଲୋକଙ୍କର ମେହନତର ପଇସା, ଲୋକଙ୍କର ଶ୍ରଦ୍ଧା କେନ୍ଦ୍ରର ପଇସା। ଲୋକମାନେ କି ମୁସଲମାନ, କି ହିନ୍ଦୁ, କି ଖ୍ରୀଷ୍ଟିଆନ, କି ଆବାଳ ବୃଦ୍ଧ ବନିତା ସମସ୍ତେ ୫ ଟଙ୍କା ୫ ପଇସା ଠାରୁ ଆରମ୍ଭ କରି କିଏ କେତେ ଟଙ୍କା ଦେଇଛନ୍ତି ତାର
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।